ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ଦୁଇ ପିସ୍ ଲୁନା ଅଛି। କେବଳ ଲୁନା ଉପରେ ଗୋଟେ ମୁଁ ଭିଡ଼ିଓ ବନାଉଛି। ଲୁନା ନିଗମରେ ବି ନାହିଁ, ସାଇରେ ଏ ଦୁଇଟା ଦୁଇ ପିସ୍ ଅଛି, ଏବେ ଜଷ୍ଟ ଆଣିଛନ୍ତି। ତେଣୁ ଏ ଦୁଇ ପିସ୍ ଲୁନାର ଆଜି ଆମେ ରିଭ୍ୟୁ ନେଇଯିବା। ଆସନ୍ତୁ, ଡେରି ନ କରିକି ଏ ଲୁନା ଦୁଇଟା ଦେଖନ୍ତୁ, ତାର ଉପରେ କଣ୍ଡିସନ୍ ଦେଖିଦିଅନ୍ତୁ ଟିକେ। ଏ ସ୍ପୋକ୍ ହୁଇଲ୍, ଆଗ ପଛ ଟାୟାର ବଢ଼ିଆ ଅଛି, ଦେଖୁଛନ୍ତି। ବହୁତ କମ୍ ରେଟ୍ ଅଛି ଏ ଲୁନା ଦୁଇଟା, 30,000 ଟଙ୍କା ମାତ୍ର କଷ୍ଟ ଅଛି। OD 09H ଅଛି, ଦେଖିପାରୁଥିବେ। ତାର ସିଟ୍ କଭରଟା ଟିକେ ଏଠି ଯାଇଛି, ଆପଣମାନେ ନୂଆ ଗୋଟେ ସିଟ୍ କଭର ଲଗେଇ ପାରନ୍ତି। କେତେ ରନିଂ ହେଇଛି ଆପଣ ଦେଖିପାରିବେ, ମାତ୍ର 30,000 କିଲୋମିଟର ରନିଂ ହେଇଛି। ମାନୁଆଲ୍ ମିଟର ଦେଖିପାରୁଥିବେ, ମିରର ଫିରର ସବୁ ରହିଛି, ଷ୍ଟାର୍ଟ ହେଉଛି। ଆଉ ତାର ସେଲ୍ଫ ନାହିଁ, କେବଳ କିକ୍ରେ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି ଏ ଲୁନା ଦୁଇଟା। ଆଉ ଆଗ ଟାୟାର, ପଛ ଟାୟାର, ଆଗ ଟାୟାରଟା ପୁରା ଯାଇଛି, ମାନେ ଭଲଟା ଭଲ ଦେଖାହେଉଥିଲା, କିନ୍ତୁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଫ୍ରଣ୍ଟ ଭ୍ୟୁ ଭଲ ଅଛି, ଅର୍ଥାତ୍ ଫ୍ରଣ୍ଟ ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ଠିକ୍ଠାକ୍ ରହିଛି, କୌଣସି ଆକ୍ସିଡେଣ୍ଟାଲ୍ ଡ୍ୟାମେଜ୍ ଫ୍ୟାମେଜ୍ କିଛି ନାହିଁ, ସର୍ଭିସିଂ ହେଇକି ରହିଛି। ଆପଣ ଆସିଲେ ତାକୁ ନେବେ। ତ ଦେଖିଲେ ଲୁନା, ଇଏ ହେଉଛି ଆପଣମାନଙ୍କର କଷ୍ଟ କେବଳ 30,000 ଟଙ୍କାରେ ମିଳିଯାଇପାରୁଛି। ନେକ୍ସଟ ଆସନ୍ତୁ ଦେଖିବା ଆଉ ଗୋଟେ ଲୁନା, ସେଇ ଏକ୍ସେଲ୍ ହେଭି ଡ୍ୟୁଟି, ଏକ୍ସେଲ୍ 100 ସେଇଟା ଥିଲା, ଏଇଟା ଏକ୍ସେଲ୍ ହେଭି ଡ୍ୟୁଟି। ଆପଣମାନେ ଦେଖିପାରୁଛନ୍ତି, ୟାର ମଡ଼େଲଟା ହେଉଛି ଏକ୍ସେଲ୍ 100। ଆପଣମାନେ ଲୋଗୋ ଦେଖନ୍ତୁ, TVS Excel 100। କିନ୍ତୁ ୟାର ମଡ଼େଲଟା ହେଉଛି XL 100 heavy duty, XL heavy duty। Logo ବି ଦେଖିପାରୁଥିବେ, ଷ୍ଟିକରିଂ ଟିକେ ହେଇଯାଇଛି ଆଉ ପରେ ବି ହେଇଛି। ତ ୟାର ଆଗ ଟାୟାରଟା ଏତେ ଖାସ୍ ନାହିଁ, ଘୁରି ଯାଇଛି, ପଛ ଟାୟାରଟା ଭଲ ଅଛି। ଏ ଲୁନା ଦେଖୁଛନ୍ତି, ନମ୍ବର ପ୍ଲେଟ୍ OD 09D ଅଛି। ଏ ବହୁତ ପୁରୁଣା ଲୁନା, ତଥାପି 7-8 ବର୍ଷ ହେଇଯିବ ବା 9 ବର୍ଷ ପାଖାପାଖି ହେଇଯିବ ଏ ଲୁନାକୁ। କିକ୍ ଷ୍ଟାର୍ଟ, ୟାର ସେଲ୍ଫ ଷ୍ଟାର୍ଟ ନାହିଁ, kick start. Excel heavy duty ଗୋଟେ ଅଛି ଆଉ ଏକ୍ସେଲ୍ 100 ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। କିକ୍ ଦେଖନ୍ତୁ, କିକ୍ ରହିଛି, ରଷ୍ଟ ଫଷ୍ଟ ଖାଇଯାଇଛି। ଆଗ ଟାୟାରଟା ପୁରା ଘୁରି ଯାଇଛି, ପଛ ଟାୟାରଟା ବଢ଼ିଆ ଅଛି। ତ ଲୁନା ଦେଖନ୍ତୁ, ଭଲ କଣ୍ଡିସନର ଦୁଇଟା ଯାକ ଅଛି, ରନିଂ କଣ୍ଡିସନ୍ ଅଛି। ରନିଂ କଣ୍ଡିସନରେ ଥିବା ଦୁଇଟା ଯାକ ଲୁନା ଆପଣମାନେ ଏଇ ସାଇ ମୋଟର୍ସରୁ ପାଇପାରିବେ। 30,000 ରଖାହେଇଛି, 30,000 ମାତ୍ର ରଖାହେଇଛି। ୟାର ଟିକେ ଫ୍ରଣ୍ଟ ଶୋଟା ମାନୁଆଲ୍ ମିଟରରେ ଦେଖିଦେବା। ଦେଖନ୍ତୁ, ୟାର ମାନୁଆଲ୍ ମିଟର ଇଏ ହେଉଛି 59,000 ରନିଂ ହେଇଛି। ସେଇଟା 30,000 ରନିଂ ହେଇଥିଲା ବେଳକୁ ଏଇଟା 59,000। ୟାର ଫ୍ରଣ୍ଟ ଶୋଟା ଦେଖିଦିଅନ୍ତୁ, ଫ୍ରଣ୍ଟ ଶୋଟା ବି ବଢ଼ିଆ ଅଛି, କିଛି ଖରାପ ନୁହେଁ। ତାର ଖାଲି ଟାୟାରଟା ସିନା ବଦଳିବ, ନହେଲେ ସବୁ ଠିକ୍ ଅଛି। ଇଣ୍ଡିକେଟର ଫିଣ୍ଡିକେଟର ସବୁ ଠିକ୍ ଲାଗିଛି, ସେଟାର ବି ସେମିତି ଇଣ୍ଡିକେଟର ସବୁ ଠିକ୍ ଲାଗିଛି। ତ ଏ ଲୁନା ଦୁଇଟା ଆପଣମାନଙ୍କୁ 30-30 ହଜାର ଟଙ୍କା କଷ୍ଟ ରଖାହେଇଛି। ଆସନ୍ତୁ, ଆଉ ଯାହା ଡିସକାଉଣ୍ଟ ହେବ ଆପଣମାନେ ସେଥିରୁ ପାଇପାରିବେ। ନମ୍ବରଟା ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଏ ସାଇ ମୋଟର୍ସରୁ ବୁଝି ନେବେ, ବୁଝିକି ଆସିବେ ସେ ଲୁନା ଅଛି କି ନାହିଁ। ଆଉ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଇଏ ଘଟଗାଁ କେନ୍ଦୁଝର ରାସ୍ତାରେ ସେଇ ନରଣପୁର ଠିକ୍ ଛକ ଉପରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ ସାଇ ମୋଟର୍ସ। ଆପଣ ପଚାରିଦେଲେ ବି ଆଖପାଖ ଦୋକାନୀକୁ ଆପଣ ଜାଣିପାରିବେ। ନରଣପୁର ଛକ, ନରଣପୁର ଛକ ଆପଣମାନେ ପାଇପାରିବେ। କେନ୍ଦୁଝର ଟାଉନରୁ 5 କିଲୋମିଟର ଡିଷ୍ଟାନ୍ସରେ ନରଣପୁର ଛକ ଘଟଗାଁ ଆଡ଼କୁ ରହିଛି। ସେଇଥିରୁ ଆପଣ ଛକରୁ 100 ମିଟର ଆଗକୁ ଆପଣ ପାଇପାରିବେ ଏଇ ସାଇ ମୋଟର୍ସକୁ। ସାଇ ମୋଟର୍ସ ଆପଣମାନେ ଆସିବେ ଆଉ ଦେଖିବେ ଲୁନାକୁ, ଟେଷ୍ଟ ଡ୍ରାଇଭ୍ କରିବେ, ଯଦି ପସନ୍ଦ ହେବ ବୁକିଂ କରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ଆପଣମାନେ ସୁନିଶ୍ଚିତ ଗୋଟେ ଲାଇକ୍ ଦେବେ। ତା ସହିତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଆକାରରେ ଯିବ। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ଗୋଟେ ଭଲ ଶାନଦାର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ତ ରହୁଛି ଫ୍ରେଣ୍ଡସ୍, ବାଏ।